ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଜେନେରାଲ ନଲେଜ ଉପରେ ପର୍ଯ୍ୟବେସିତ। ଆଜିର ଏହି 5 ମିନିଟ୍ର ଭିଡ଼ିଓ ମଧ୍ୟରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନ ଏବଂ ସେହି ସ୍ଥାନଗୁଡ଼ିକ ଅନ୍ୟ କେଉଁ ନାମରେ ପରିଚିତ ତାହା ଜାଣିବା। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏବେ ଦେଖିବା ପ୍ରଥମ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ହେଉଛି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ହେଉଛି ବାଲେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀବିହାର କାହାକୁ କୁହାଯାଏ? ଓଡ଼ିଶାର ବାଣୀବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କଳା ପଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପଗୋଡ଼ା କାହାକୁ କୁହାଯାଏ? ଉତ୍ତର ହେଉଛି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର ଧଳା ପଗୋଡ଼ା କାହାକୁ କୁହାଯାଏ? ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି ଆରଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ହେଉଛି ପୁରୀ, କୋଣାର୍କ ଓ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଉତ୍ତର ହେଉଛି ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର ହେଉଛି କପିଳାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କାହାକୁ କୁହାଯାଏ? ଓଡ଼ିଶାର ଜ୍ୟୋତିବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେଉଛି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ହେଉଛି ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଉତ୍ତର ହେଉଛି ଭୁବନେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ଓଡ଼ିଶାର ରକ୍ତତୀର୍ଥ କାହାକୁ କୁହାଯାଏ? ଉତ୍ତର ହେଉଛି ଇରମ।